ଜଗନ୍ନାଥ। ଏହି ପାଣ୍ଡବ ମେଳନକୁ ଉପଭୋଗ କରିବା ପାଇଁ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ମାଆଙ୍କ ପୀଠରେ। ଏ ମାଆଙ୍କର ନାମ ହେଉଛି ପାଦୁକାଇ। ଏଠାରୁ ମାଆଙ୍କର ନିର୍ଦ୍ଦେଶ ଅନୁସାରେ କୃଷ୍ଣ ପାଣ୍ଡବ ମେଳନ ଆରମ୍ଭ ହୋଇଥାଏ। ଏଇ ମା ପାଦୁକାଇ, ତାଙ୍କରି ନିର୍ଦ୍ଦେଶ ଅନୁସାରେ ଏଠାରେ ଶ୍ରୀ ଶ୍ରୀ ପାଣ୍ଡବ ମେଳନ ଆରମ୍ଭ ହୋଇଥାଏ। ଆସନ୍ତୁ ବୁଲିଯିବା, ସେଇ ପାଣ୍ଡବ ମେଳନକୁ ଦେଖିବା, ଉପଭୋଗ କରିବା। ଏଠାରେ ପାଣ୍ଡବମାନଙ୍କର ମିଳନ ହୋଇଥାଏ। ଭାଇଚାରା ସମ୍ପର୍କ ଏଠାରେ ନିବିଡ଼ ଭାବରେ ଆରମ୍ଭ ହୋଇଛି। ମୁଖ୍ୟ ପରିଚାଳନା କେନ୍ଦ୍ର ପଞ୍ଚୁ ପାଣ୍ଡବ ମେଳନ କମିଟି, ବ୍ରହ୍ମଗିରି। ମାଆଙ୍କର ଆଜ୍ଞାମାଳ ଅନୁସାରେ ଏଠାରେ ପାଣ୍ଡବ ମେଳନ ଆରମ୍ଭ ହୋଇଥାଏ। ଏ ପାଣ୍ଡବ ମେଳନରେ 108 ଦୋଳ ଏଠାରେ ବିରାଜମାନ କରିଥାନ୍ତି। ପ୍ରତ୍ୟେକ ଗ୍ରାମରୁ ଆସିଥାନ୍ତି, ସବୁ ଦୋଳ ଆସିଥାଏ, 108 ଦୋଳ। ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଦେବତାମାନଙ୍କର ବା ମହାଦେବମାନଙ୍କର ଏଠି ଆବିର୍ଭାବ ହୋଇଥାଏ। ଏଠି ପାଣ୍ଡବ ସହିତ ମହାଦେବମାନଙ୍କର ମିଳନ ହୋଇଥାଏ। ବହୁତ ବଡ଼ ପ୍ଲେସ୍। ଆପଣମାନେ ଚାହିଁଲେ ବି ବ୍ରହ୍ମଗିରି ଏଇ ଚୈତ୍ର ମାସ ପାର୍ବଣରେ, ଏଇ ଚୈତ୍ର ମାସରେ ଆପଣମାନେ ଆସିପାରିବେ, କୃଷ୍ଣ ଏଠି ପାଣ୍ଡବ ମେଳନ ଉପଭୋଗ କରିପାରିବେ। ମୁଁ ଆପଣଙ୍କୁ ସୁନ୍ଦର ଭାବରେ ଭିଜୁଆଲ୍ ଦେଖେଇବି। ଏଠାରେ ଇଏ ହେଉଛି ସେଇ ମାଆଙ୍କର ପାଦୁକାଇଙ୍କର ପୀଠ। ଏଠି ପାଦୁକାଇକୁ ବର୍ଣ୍ଣନା କରାଯାଇଛି ମା କୁନ୍ତି ରୂପରେ। ମା କୁନ୍ତୀଙ୍କର ନିର୍ଦ୍ଦେଶରେ ପାଣ୍ଡବମାନଙ୍କର ମେଳନ ହୋଇଥାଏ। ଆମ ଓଡ଼ିଶାର ସ୍ୱତନ୍ତ୍ର ପର୍ବ ମେଳନ ପର୍ବ। ଯେଉଁ ମେଳନ ପର୍ବକୁ ବର୍ଷକ 12 ମାସରେ ଚାତକ ଠାକୁରମାନଙ୍କୁ ଏକା ଏକା ଜାଗାରେ ଆମେ ଦର୍ଶନ କରିପାରିବା। ଅତି ସୁନ୍ଦର ଭାବରେ ଦୋଳମାନଙ୍କର ସଜାଯାଇଛି। ହଜାର ହଜାର ଲୋକ, ହଜାର ହଜାର ଭକ୍ତମାନଙ୍କର ସମାଗମ। ଇଏ ବାବା ଐଶାନେଶ୍ୱର, ଇଏ ମେଳନ ବା ପାଣ୍ଡବ ମେଳନର ସଭାପତି। 5 ଗୋଟି ଦୋଳ ଭୀମସରେ ପଞ୍ଚୁ ପାଣ୍ଡବଙ୍କର ମେଳନ। ଏଇଠାରେ 5 ଗୋଟି ମେଳ ଦୋଳ ଏକ ସାଥିରେ ସଜାଯାଇଛି।
ପଞ୍ଚୁପାଣ୍ଡବ ଆମର ଇଏ ହେଉଛି ପଞ୍ଚୁପାଣ୍ଡବ ବ୍ରହ୍ମଗିରି ଗୋଟେ ଐତିହ୍ୟ ମେଳନ। ଏଥିରେ ଇଏ ହେଉଛି ଖାଣ୍ଡବବନ।
ଏଠି ପଞ୍ଚୁ ପାଣ୍ଡବମାନେ ଆସି ସବୁ ଖାଣ୍ଡବ ବନରେ ନିଜ ନିଜ ମୂର୍ତ୍ତି ପୂଜା କରୁଥିଲେ। ଯୁଧିଷ୍ଠିର ଶ୍ରୀ ମହାଦେବ ପୂଜା କରୁଥିଲେ, ଯୁଧିଷ୍ଠିର ମହାଦେବ ମାନେ ପୂଜା କରୁଥିଲେ ଯୁଧିଷ୍ଠିର, ଏବଂ ଭୀମ ପୂଜା କରୁଥିଲେ ଭୀମେଶ୍ୱର, ଅର୍ଜୁନ ପୂଜା କରୁଥିଲେ ଅର୍ଜୁନେଶ୍ୱର, ନକୁଳ ପୂଜା କରୁଥିଲେ ନାଗେଶ୍ୱର, ହରିସହଦେବ। ଏମିତି ପଞ୍ଚୁପାଣ୍ଡବଙ୍କର ପୀଠ ରହିଅଛି। ଏହି ପୀଠରେ ତାଙ୍କର ଚଳନ୍ତି ପ୍ରତିମା ଆସି ଆମର ବ୍ରହ୍ମଗିରି ଠାରେ ବର୍ଷକୁ ଥରେ ପଞ୍ଚୁଦୋଳ 108 ଦୋଳ ବର୍ତ୍ତମାନ ଏଠିକା ନିମନ୍ତ୍ରଣ କରିଥାନ୍ତି ପ୍ରଭୁ ପଞ୍ଚୁପାଣ୍ଡବ। ଏଠି ଗୋଟେ ପାଣ୍ଡବ ସଭା ହୁଏ। ଏ ଐତିହ୍ୟ ମେଳନ ବହୁ ପୁରାତନ ଯୁଗରୁ ଲାଗି ରହିଛି ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କ ପାଖରେ ଭୋଗରାଗ କରନ୍ତି, ବାଳ ପକାନ୍ତି ଏବଂ ଫୁଲ, ଅଗୁରୁ, ଘିଅ, ଚନ୍ଦନ ସବୁ ପ୍ରଭୁଙ୍କୁ ଦାନ କରନ୍ତି ଏବଂ ମାନସିକ କରି ଯାଆନ୍ତି। ଆଉ ଏଠି ପ୍ରଭୁଙ୍କର ଯିଏ ଯାହା ମନସ୍କାମନା ପୂର୍ଣ୍ଣ ପ୍ରଭୁ ତାଙ୍କ ପୂର୍ଣ୍ଣ କରନ୍ତି। ତେଣୁ ଏ ମେଳନ ବହୁ ଐତିହ୍ୟ ମେଳନ। ଇଏ ପାଞ୍ଚ ଭାଇଙ୍କୁ ଦର୍ଶନ କରିବା ଏକ ସାଙ୍ଗରେ ସମ୍ଭବ ନୁହେଁ। ଏଇଠାରେ ହିଁ କେବଳ ବର୍ଷକୁ ଥରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଇପାରିବ। ଏ ସହିତ ମଧ୍ୟ ପ୍ରଭୁଙ୍କର ବହୁତ ଭୋଗ ରାଗ ଭଲ ମନ୍ଦ କରାଯାଇ 5 ଦିନ ମେଳନ, ମଙ୍ଗଳବାର ଦିନ ରାତିରୁ ପ୍ରଭୁ ମେଳନ ହୋଇ ଯାଆନ୍ତି ନିଜ ନିଜର।
ପାଞ୍ଚ ଭାଇଙ୍କର ନାଁଟା କହିବେ?
ପାଞ୍ଚ ଭାଇଙ୍କର ନାଁ ହେଉଛି, ନାମ ହେଉଛନ୍ତି ଯୁଧିଷ୍ଠିର, ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ଶ୍ରୀ ହରିସହଦେବ। ଏ ପାଞ୍ଚ ଭାଇ। ଏବଂ ସ୍ଥାନପତି ହେଉଛନ୍ତି ଗୋପୀନାଥ। ଏ ବ୍ରହ୍ମଗିରିର ସ୍ଥାନପତି ଗୋପୀନାଥ। ଏ ତ କୃଷ୍ଣ ପାଣ୍ଡବ ମେଳନ, ଏ ଐତିହ୍ୟ ମେଳନ, କୃଷ୍ଣ ପାଣ୍ଡବ ମେଳନ। ଏ କୃଷ୍ଣ ପାଣ୍ଡବ ମେଳନ ଭିତରେ ଏ ସମସ୍ତ ଠାକୁରଙ୍କୁ ଆମେ ନିମନ୍ତ୍ରଣ କରିକି ଆଣିଛୁ। ଏ ବର୍ଷକର ଆମ ପରମ୍ପରା ପ୍ରତିବର୍ଷଟା ଲାଗି ରହିଛି। ଆମେ ଠାକୁର ପ୍ରଥମ ଦିନ ଆମର ପଞ୍ଚୁପାଣ୍ଡବ ଆସିକି ଗ୍ରାମ ମାନେ ବ୍ରହ୍ମଗିରିରେ ଉପସ୍ଥିତ ହୁଅନ୍ତି। ତାପରେ ସାହି ଜାତ ବାହାରେ ପ୍ରଭୁମାନେ ମେଳନ ହୋଇକି ରାତିରୁ ଆସିକିରି ଭୋର ଭୋର ଆସିକିରି ଖୁଣ୍ଟି ଲାଗି ହୁଅନ୍ତି। ତାପରେ ସମସ୍ତ ଦେବତାମାନେ ଆସ୍ତେ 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 ମେଳନ ପଡ଼ିଆକୁ ଗମନ କରନ୍ତି।
ଅତି ସୁନ୍ଦର ଭାବରେ ପାଣ୍ଡବ ମେଳନ ବିଷୟରେ ବର୍ଣ୍ଣନା କଲେ। ଯୁଧିଷ୍ଠିରଙ୍କର ସେବାୟତଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିଲୁ। ଆପଣମାନେ ଚାହିଁଲେ ବି ବ୍ରହ୍ମଗିରି ଆସିପାରିବେ। କୃଷ୍ଣ ପାଣ୍ଡବ ବା ପାଣ୍ଡବକୁ ଏକାକାଳୀନ ପାଞ୍ଚ ଭାଇଙ୍କି ଏକା ସାଥିରେ ଦୋଳରେ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚୁ ପାଣ୍ଡବ।